ଖଲ୍ଲିକୋଟ ଥାନା କଇଠଡା ଗାଁରେ ଅଘଟଣ ଘଟିଛି। କ'ଣ ଏଇ ଅଘଟଣ ଘଟିଛି ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ରହୁଛି ନା, ଦୀପାବଳି ପାଇଁ ଯେତେବେଳେ କି ବାଣ ଭିଡ଼ା ଯାଉଥିଲା, ଯାହା ବାଣ ଜଣେ ଭିଡୁଥିଲେ, ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା ଆଉ ସେ ଯୁବକଙ୍କର ହାତ ଗୋଡ଼ ଛିଣ୍ଡି ଯାଇଛି। ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 1 ସମୟରେ ଯୁବକ ଜଣକ ନିଜ ଘରେ ବାଣ ଭିଡୁଥିବା ସମୟରେ ଇଏ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା ଆଉ ଏଥିରେ ଘରର ଟିଣ ଉଡ଼ି ଯାଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଘର ଛାତ ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏ ଯୁବକ ଜଣକ ପଡ଼ି ରହିଥିଲେ। ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଏକ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରିଥିଲେ। ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅଶ୍ୱିନୀ ମହାନ୍ତି ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଖଲ୍ଲିକୋଟ ପ୍ରତିନିଧି। ଅଶ୍ୱିନୀ, କ'ଣ ଅଘଟଣ କିଭଳି ଭାବେ ଘଟିଲା, ସୂଚନା କ'ଣ ରହୁଛି ଏ ଖବରକୁ ନେଇ ଆପଣଙ୍କ ପାଖରେ?
ନିହାତି ଭାବେ ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଆମ ପଞ୍ଚାୟତ ଯୋଉ ରହିଛି, ଆମ ତେନ୍ତୁଳିଆପଲ୍ଲୀ ପଞ୍ଚାୟତ ରହିଛି, ତେନ୍ତୁଳିଆପଲ୍ଲୀ ପଞ୍ଚାୟତ ରହିଛି କଇଠଡା ଗ୍ରାମ, ସେଠି ଗୋଟେ ବଡ଼ ଧରଣର ବିସ୍ଫୋରଣ ହେଇଥିଲା। ଯିଏକି ରହିଥିଲେ ପିଣ୍ଟୁ ପଲେଇ ରହିଥିଲେ, ସିଏ ବିଳମ୍ବିତ ରାତିରେ ବାଣ ତିଆରି, ତାଙ୍କ ସିଡିର ଉପର ଛାତ ଉପର ଘର ସିଡି ଘରେ ବାଣ ତିଆରି କରୁଥିଲେ ଆଉ କୌଣସି ଅସାଧାରଣତ କାରଣବଶତଃ ସେ ବାଣଟି ବିସ୍ଫୋରଣ ହେଇଥିଲା ଆଉ ପ୍ରଚଣ୍ଡ ଶବ୍ଦ ମଧ୍ୟ ହେଇଥିଲା। ପାଖ ପଡିଶା ଲୋକ ମଧ୍ୟ ସ୍ତବ୍ଧ ହେଇଥିଲେ। ଆଉ ଯୋଉ ସିଡି ଘରେ ସିଏ ବାଣ ତିଆରି କରୁଥିଲେ, ସେ ସିଡି ଘରର ସମ୍ପୂର୍ଣ୍ଣ ଟିଣ ଉଡି ଯାଇଥିଲା ଆଉ ତାଙ୍କର ସମ୍ପୂର୍ଣ୍ଣ ରୂପେ କାନ୍ଥ ଭାଙ୍ଗି ଯାଇଥିଲା, ଭୁଶୁଡି ଯାଇଥିଲା। ଆଉ ସିଏ କ୍ଷତାକ୍ତ ଅବସ୍ଥାରେ ଗୋଟେ ପାର୍ଶ୍ୱରେ ପଡିଯାଇଥିଲେ ଆଉ ତାଙ୍କର ହାତ, ଗୋଡ, ମୁଣ୍ଡକୁ ଶକ୍ତ ଆଘାତ ଲାଗିଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ଶରୀରରୁ ଅଲଗା ହେଇଯାଇଥିଲା। ଆଉ ସେତେବେଳେ ସ୍ଥାନୀୟ ଲୋକ ଯେତେବେଳେ ପୋଲିସକୁ ଖବର ଦେଲେ, ପୋଲିସ ଆଉ 108 ଆମ୍ବୁଲାନ୍ସ ମିଳିତ ସହଯୋଗରେ ସିଏ ଖଲ୍ଲିକୋଟ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ ଆଉ ଖଲ୍ଲିକୋଟ ଡାକ୍ତରଖାନା ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ।
ये बिल्कुल ये ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବେ ଇଏ ବଡ଼ ବିସ୍ଫୋରଣ ଘଟିଛି ବାଣ ଭିଡୁଥିବା ସମୟରେ, ଯାହାର ଚିତ୍ର ଆପଣ ଦେଖୁ ଚାରିଆଡ଼ ଛିନଛତ୍ର ହୋଇ ପଡ଼ି ରହିଛି। ଅଶ୍ୱିନୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଇଏ ଅଘଟଣ ବା ଏ ଦୁର୍ଘଟଣା ଘଟିବା ପରେ ଆଖପାଖ ଲୋକମାନେ କ'ଣ କହୁଛନ୍ତି, ଯୋଉ ପଡ଼ୋଶୀ ରହିଛନ୍ତି ସେମାନେ ଏ ଘଟଣାକୁ ନେଇ କ'ଣ କହୁଛନ୍ତି?
ନିହାତି ଭାବେ ପଡୋଶୀ ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିଥିଲୁ, ସେମାନେ ଯୋଉ ପିଣ୍ଟୁ ପଲେଇ ରହିଥିଲେ ସିଏ କେବେ ବି ପ୍ରଶିକ୍ଷଣ ପ୍ରାପ୍ତ ବାଣ କାରିଗର ନଥିଲେ। ଆଉ ସିଏ ଦୀପାବଳି କି ସେମାନେ ବାଣ ଫୁଟେଇବା ପାଇଁ ସେ ଯାହା ନିଜେ ଘରେ ଆଣିକି ବାଣ ତିଆରି କରୁଥିଲେ ଆଉ ସେ ବୋଧହୁଏ ତାଙ୍କର ଏଇଟା ପ୍ରଥମ ଥର ହେଇଥିଲା। ଆଉ ଖଲ୍ଲିକୋଟ ଯଦି କହିବା, ଏପରି ଘଟଣା ବିଭିନ୍ନ ସମୟରେ ଘଟି ଆସିଛି, ସ୍ୱତନ୍ତ୍ର ଭାବେ କହିବାକୁ ଗଲେ ଦୀପାବଳି ଅବସରରେ।
ବିଲକୁଲ, ଆପଣ ଯାହା କହୁଛନ୍ତି ଯେ ଅନୁମତି ନ ନେଇ ଏଭଳି ଭାବେ ଜନବସତି ଭିତରେ ଏବଂ ଲୋକ ଗହଳି ରହୁଛି ସେଠି ବାଣ ଭିଡୁଥିଲେ, ଏ ଦିଗରେ ଟିକେ ତଦନ୍ତ କରାଯାଉଛି କି ନାହିଁ ଏବଂ ପୋଲିସ ଏ ସବୁ ଜାଗାରେ ଚଢାଉ କରୁଛି କି ନାହିଁ ଏ ସମୟରେ ଏ ଦୁର୍ଘଟଣାକୁ ଅଡ଼େଇବା ପାଇଁ, ଆଗକୁ ଯେଭଳି ଭାବେ ଅଘଟଣ ନ ଘଟୁ ସେ ଦିଗରେ ପୋଲିସ କିଛି ପ୍ରତିକ୍ରିୟା ଦେଇଛନ୍ତି ଅଧିକାରୀ?
ନିହାତି ଭାବେ ଦେଖନ୍ତୁ ପ୍ରିୟଙ୍କା, ଗତ 2 ଦିନ ଧରି ପୋଲିସ ଖଲ୍ଲିକୋଟର ବିଭିନ୍ନ ପଞ୍ଚାୟତରେ ଚଢାଉ କରିଛି ଆଉ ବିପୁଳ ପରିମାଣରେ ବାଣ ଆଉ ବାଣ ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି। ଆଉ ଯଦି କହିବା 4 ଜଣରୁ 5 ଜଣଙ୍କୁ ମଧ୍ୟ ସେ ଗିରଫ କରିକି ଅଟକ ରଖିଛି ଥାନାରେ। ଆଉ ପୋଲିସ ତା କାମ କରିଛି, କିନ୍ତୁ ଚୋରା ବାଟ ଗଳା ବାଟ ଦେଇ ବିଭିନ୍ନ ପ୍ରକାର ବାରୁଦ ଆଉ ବାଣ ତିଆରି ସାମଗ୍ରୀ ମଧ୍ୟ ଖଲ୍ଲିକୋଟର ବିଭିନ୍ନ ଅଞ୍ଚଳରେ ପଶୁଛି, ଯାହାଦ୍ୱାରା କି ଏ ପ୍ରକାର ସବୁ ଅଘଟଣ ଘଟୁଛି। ତଥାପି ପୋଲିସ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରଖିଛି, କୋଉଠୁ ବାରୁଦ ଆସୁଛି, କିଏ ସେ ବାରୁଦ ବିକୁଛନ୍ତି, ଏ ଉପରେ ପୋଲିସ ନିହାତି ଭାବେ ଦୃଷ୍ଟି ରଖିଛି। ପ୍ରିୟଙ୍କା।
ଓକେ ଅଶ୍ୱିନୀ, ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଅପଡେଟ୍ ହେବା ପାଇଁ ଯୋଗାଯୋଗ ଆମେ କରିବୁ। ଇଏ ପୁରା ଦୁର୍ଘଟଣା କିଭଳି ଭାବେ ଘଟିଥିଲା, ତା ସହିତ ଅନୁମତି ନଥାଇ ଏଭଳି ଜନବସତି ଭିତରେ ଏ ବାଣ ତିଆରି କରିବା ବେଆଇନ ରହୁଛି, ତାକୁ ନେଇ ମଧ୍ୟ ଚଢ଼ାଉ କରାଯାଉଛି, ତଥାପି ଏଭଳି କିଛି ଅଘଟଣ ସାମ୍ନାକୁ ଆସୁଛି, ଏ ଲୋକଙ୍କୁ ସଚେତନ ମଧ୍ୟ ଏ ଦିଗରେ କରାଯାଉଛି। ଅଶ୍ୱିନୀ ରହିଥିଲେ ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ ଏ ଖବରକୁ ନେଇ।